Hi friends, welcome back to my channel. ତ ଆଜି ହେଲା ସକାଳୁ ବ୍ରେକଫାଷ୍ଟରୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଭାବିଲି ଆଜି ବ୍ରେକଫାଷ୍ଟ କ'ଣ କରିବି। ତ ସେଥିପାଇଁ କି ଏଠି ସବୁଦିନ ତ ହେଉଛି ଡାଇରେକ୍ଟ ହିଁ ପରିବା ପକାଇଦିଏ, କିନ୍ତୁ ଆଜି କଦୁକସ କରିକି ପିଠାରେ ଗୋଳେଇକି ତାପରେ ମୁଁ ତାକୁ ଚକୁଳି କରିନେଉଛି। ତ ବ୍ରେକଫାଷ୍ଟ ବନାଇ ସାରିଲା ପରେ ତାପରେ ସମସ୍ତେ ଖାଇଲେ। ସମସ୍ତଙ୍କର ତ ଏ ପିଠାଟା ବହୁତ ପସନ୍ଦ, ବିଶେଷ କରିକି ଆମର ଭାଇ ଆଉ ଜୁଜୁଲ, ଆମର ସମସ୍ତଙ୍କର ବହୁତ ପ୍ରିୟ। ତ ଏମିତି ହିଁ ସବୁ ଭଲ ଲାଗେ ଏଇ ବ୍ରେକଫାଷ୍ଟଟା ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମୋର ପାର୍ସଲ୍ ଆସି ପହଞ୍ଚିଗଲା। ତ ଟାଇମ୍ ଏବେ ହେଇଛି 9:30। ତ ଏଠି ମୁଁ ବସିକି ଆମେ ଖୋଲୁଛେ। ତ ମିଶୋରୁ ମୁଁ ଅର୍ଡ଼ର କରିଥିଲି ତେଲ ବୋଟଲ। ତ ତେଲ ବୋଟଲ ମୁଁ କାଚର ମଗେଇଥିଲି। ତ ହଜବେଣ୍ଡ ଦେଖିକି କହିଲେ କି କାଚରେ କାହିଁକି ମଗେଇଲ, କେତେ ଦିନ ଯିବ, ତ ଭାଙ୍ଗିଯିବ, ଏମିତି ହିଁ ସବୁ କହିଲେ। ତାପରେ କିନ୍ତୁ ମୁଁ ଭାବିଲି କି କାଚଟା ସଫା କରିହେବ ଆରାମସେ, ଆଉ ପ୍ଲାଷ୍ଟିକଟା ସଫା କଲେ ଦାଗ ହେଇଯିବ, ଆଉ ତ ଦୁଇଥର ତିନିଥର ୟୁଜ୍ କରିସାରିଲା ପରେ ତାକୁ ଫିଙ୍ଗିବା ପାଇଁ ଇଚ୍ଛା ହେବ। ତେଣୁ କାଚଟା ତ ଭଲ, କିନ୍ତୁ ଟିକେ କେୟାରଫୁଲ୍ କରିବା ପାଇଁ ପଡ଼ିବ। ହଜବେଣ୍ଡ ସେଠି ଟିକେ ମୋତେ ଧମକେଇ ଦେଲେ କି କ'ଣ କରୁଛ, ଦେଖିବା କେତେ ଦିନ ଯାଉଛି। ତ ବହୁତ ଭଲ ପଡ଼ିଛି, ଆଉ ମୁଁ ବି ତେଲ ରଖିବି ସେଥିରେ, ଆଜି ବି ଧୋଇ ଧୁଆଇକି ରଖିବି। ତ ଦୁଇଟା ରଖିଦେବି ଆଉ ଦୁଇଟା ୟୁଜ୍ କରିବି। ତ ଭଲ ହେଇଛି ମିଶୋରୁ ଯେଉଁ ଆସିଛି ମାନେ ଜିନିଷ ଗୁଡ଼ାକ। ତାପରେ ହଜବେଣ୍ଡ ଏଠି ବାହାରିଲେ, ଯିବେ ତାଙ୍କର କାମରେ। ଜୁଜୁଲ ଏଠି ତାଙ୍କ ପାଖରେ ଗେଲ ହୋଇପାରୁଛି, ଆଉ ଜୁଜୁଲର ରେନିକୋଟ୍ ନାହିଁ, ସେଥିପାଇଁ କି ସେ ତାର କହୁଛି କି ବାପାକୁ ଯେ ହେଉଛୁ ମୋ ପାଇଁକି ଗୋଟେ ରେନିକୋଟ୍ ଆଣିଦେବ ବାପା। ତ ସେ ବି ଗେଲ ହେଉଛୁ। ତାପରେ ଗେଲ ହେଇକି ହଜବେଣ୍ଡ ତାଙ୍କର ଛୁଆକୁ ଛାଡ଼ିକି ତାପରେ ସେ ତାଙ୍କର ବାହାରି ଯିବେ। ତ ତାଙ୍କର କାମ ସାରିକି ଆସିଲେ। ତ ଆଜି ମୋ ଦିଅର ଆଉ ହଜବେଣ୍ଡ ତ ଖାଇବେ ଘରେ। ତ ଆଜି ନନଭେଜ୍ ବାରି ଅଛି, ତ କ'ଣ କରିବା? ତ ଭୁଲି ଯାଇଥିଲି ହିଁ ନନଭେଜ୍ ବାରି ଅଛି। ମୁଁ ତ ହଜବେଣ୍ଡକୁ କହିଥିଲି ଆଣିଦିଅ ବୋଲିକି, କିନ୍ତୁ ସେ ଆଣିକି ଦେଲେନି, କହିଲେ କି ତୁମେ ନିଜେ ଯାଅ। ତେଣୁକରି ଯେହେତୁ ମୋର ଭାଇ ଅଛି, ଆଉ କିଛି ଚିନ୍ତା ନାହିଁ।
ତ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ କାଲି ରାତିରୁ ତ ବହୁତ ବର୍ଷା ବି ହେଉଛି, ଆଉ ଏବେ ଆମେ ବାହାରିଛେ ଯିବା ମାଛ ଆଣିବା ପାଇଁକି। ଟାଇମ୍ ହେଲାଣି 11ଟା, କାହିଁକିନା ମୁଁ ଭାବିଲି କି ହଜବେଣ୍ଡ ଆଣିକି ଦେଇଛି, କିନ୍ତୁ ସେ ତାଙ୍କର ବ୍ୟସ୍ତରେ ପଳେଇଲେ, ଆଣିକି ଦେଲେନି। ଦେଖିବା। ଆଉ ବର୍ଷା ତ ବି ଟିକେ ଟିକେ ବି ଝିପ୍ ଝିପ୍ ହେଇକି ପଡ଼ୁଛି। ଆଉ ଜୁଜୁଲକୁ ନେଇ ଜୁଜୁଲକୁ ଖୁଡ଼ି ଘରେ ଛାଡ଼ି ଦେଇକି ଯାଉଛି। ଚାବିଟା ଆଣିଲୁ? ଆଉ ତ ତାକୁ ସେଠି ଛାଡ଼ି ଦେଇଛି। ଦେଖାଯାଉ କ'ଣ ମାଛ ଅଛି କ'ଣ ନାହିଁ, ଦେଖିବା।
ମାରିଦେଲୁ। ଏବେ ମାଛ ନେଇକି ଆସିଗଲେ। ତ ମିଢ଼ ମାଛ ଆଣିଛେ। ମାଛ ମାର୍କେଟରୁ ତ ମାଛ ନେଇ ଆସିଲି, ତାପରେ ତ ଲାଗିଲି ରୋଷେଇର। ତ ରୋଷେଇ ଆଜି ହେଉଛି ଏଠି ସବୁ ରକମ ପରିବା ପକେଇ A to Z ପର୍ଯ୍ୟନ୍ତ ଯେତେ ବି ପରିବା ଅଛି ତ ସବୁ ପରିବା ପକେଇକି, କେବଳ ପିତା ଜିନିଷକୁ ଛାଡ଼ିକି ତାପରେ ଆଉ ସବୁ ପକେଇଛି। ତ ପୋଇ ନାଡ଼ି ପକେଇକି ମୁଁ ଏଠି ମାଛ ମୁଣ୍ଡ ଆଉ ଅନ୍ତ ପକେଇକି ଘାଣ୍ଟ କରିବି। ତ ମାଛ ମୁଣ୍ଡ ଯେଉଁ ଭାକୁଡ଼ ମାଛର ମୁଣ୍ଡ, ତ କକା ଆଣି ଦେଇଥିଲେ ମୋତେ, ତ ସେଇଟା ଥିଲା, ତ ସେଇଟା ମୁଁ ହେଉଛି ଘାଣ୍ଟ କରିବି ଆଜି। ତ ଏଠି ସବୁ ରକମ ପରିବା ପକେଇଛି, କିନ୍ତୁ ଏଯାଏଁ ମୁଁ ତାକୁ ଆଇଁଷ ହିଁ କରିନାହିଁ। ସେପଟ ଗ୍ୟାସ୍ରେ ହେଉଛି ମାନେ ସେପଟ ଚୁଲାରେ ମୁଁ ମାଛ ଭାଜିବା ପାଇଁ ବସେଇ ଦେଇଛି। ତ ଦୁଇଟା କରି ନହେଲେ ନ ହେବ, ଯାଇନା ମୁଁ 11ଟା ବେଳେ ଯାଇଥିଲି ମାଛ ଆଣିବା ପାଇଁକି, ଆସିଲି 12ଟା ବେଳେ, ତ ନିହାତି ଘଣ୍ଟା ଲାଗିଗଲା। ତ 12ଟା ହେଇଗଲା ପରେ ମୁଁ ଭାବିଲି କି ନହେଲେ ନ ହେବ। ତ ଭାତ ଏଠି ଇଣ୍ଡକ୍ସନ୍ରେ ବସେଇଛି। ଏଠି ଗୋଟେ କରେଇରେ ପରିବା ତରକାରୀ ବସେଇଲି, ଯେଉଁଟାକି ଘାଣ୍ଟ କରିବି। ଆଉ ମାଛ ଭାଜି ସାରିଲା ପରେ ସେଥିରେ ମୁଁ ଏବେ ଗୋଟେ କରେଇରେ ଝୋଳ କରିବି, ତ ଘାଣ୍ଟ। ବାସ୍, ଆଜି ଏତିକ ହିଁ ରୋଷେଇ। ଆଉ ଏଠି ମାଛ ମୁଣ୍ଡଟାକୁ ମୁଁ ଭାଜି ନେଉଛି। ତ କିନ୍ତୁ ମାଛ ମୁଣ୍ଡଟା ଯେହେତୁ କଟା ହେଇନାହିଁ, ସେଥିପାଇଁକି ମୋତେ ଭାଜିବା ପାଇଁକି ବି ଡର ଲାଗୁଥିଲା କି କାଡ଼େ ହେବ କି ନ ହେବ, କି ଭାଜି ପାରିବି କି ନାହିଁ। ଫାର୍ଷ୍ଟ ଟାଇମ୍ ହିଁ ଏତେ ମାନେ ଗୋଟିକା ମୁଣ୍ଡ ଭାଜୁଛି, ତ ଡର ତ ଲାଗୁଥିଲା। ଫିର୍ ବି ଭଜା ହେଇଗଲା ପରେ ସେଇଟା ନରମ ହେଇଗଲା, ମାନେ କୁଡ଼କୁଡ଼ି ହେଲା ଯେମିତି, ମୁଁ ତାକୁ ସେଠି କଡ଼େଇରେ ଭାଙ୍ଗିଦେଲି। ଆଉ ତେଲ ବି ଅନ୍ତ ଯେଉଁ ଥିଲା ତା'ର ତେଲ ବାହାରିଲା। ଆଉ ଏପଟେ ସାଇଡ଼୍ରେ ମୁଁ ପିଆଜ ପକାଇ ଦେଇଛି ଝୋଳ ପାଇଁକି, ମାନେ ମସଲା ବନେଇବି ଏବେ। ତ ସେପଟରେ ପରିବା ମାନେ ପରିବା ତରକାରୀଟା ଯେହେତୁ ହେଇଯାଇଛି ପୁରା, ସାଧାରେ ବି ଚାହିଁଲେ ଆମେ ରଖିପାରିବା, କିନ୍ତୁ ମୁଁ ଆଜି ଆଉ ସାଧାରେ ରଖିନାହିଁ, ସମସ୍ତେ ତ ଆମେ ନନଭେଜ୍ ଖାଇବୁ। ତ ଏଠି ମାଛ ମୁଣ୍ଡକୁ ମୁଁ ଭଲ ଭାବେ ଗୁଣ୍ଡ କରିନେଉଛି। ତାପରେ ସେଥିରେ ଏବେ ମୁଁ ପରିବା ତରକାରୀଟାକୁ ମିଶାଇବି ନା, ତାପରେ ସେଟା ହେଲା ବହୁତ ଭଲ ଲାଗେ। ଆଉ ତେଲ ଚଡ଼ଚଡ଼ି ତ ଆମର କୁହନ୍ତି ସେପଟେ, କିନ୍ତୁ ମୋର ଏଇଟା ତେଲ ପାଣି ସବୁ ମିଶାମିଶି ହେଇଗଲା।
ତ ଚଡ଼ଚଡ଼ି ରେଡ଼ି, ଝୋଳ ବି ରେଡ଼ି ହେଇଯିବ। ତାପରେ ଏବେ ଆମେ ଖାଇବା ପାଇଁ ବସିବୁ। ଯଦି କେତେବେଳେ ପାରିବି, ଚେଷ୍ଟା କରିବି ଆପଣଙ୍କ ସହିତ ରେସିପି ସେୟାର କରିବି। ତ ମାଛ ମୁଣ୍ଡ ହେଉଛି, କେତେବେଳେ ବି ତ ମୁଁ ଏତେ ବଡ଼ ବଡ଼ ମୁଣ୍ଡ ଆଣେନି, କାହିଁକିନା ମୁଁ ତ କେବେ ଯାଏନି ସେମିତି ଆଣିବା ପାଇଁକି। ତ ହଜବେଣ୍ଡ ଆଣନ୍ତି, ନହେଲେ କିଏ ଘରୁ ମା ପଠାଇ ଦିଅନ୍ତି କି କକା ଆଣନ୍ତି, ଏଇଭଳିଆ ହିଁ ହେଇଯାଏ। କିନ୍ତୁ ବହୁତ ଇଚ୍ଛା ଥିଲା ବି ବହୁତ ଦିନର ଖାଇବା ପାଇଁକି, ଯେହେତୁ କକା ଇଚ୍ଛା ପୁରା କରିଦେଲେ। ଆଉ ତ ଏଠି ଏମିତି ହିଁ ଚାଲିଛି ରୋଷେଇ ବାସ। ତ ମୁଁ ଏଟାକୁ ଏଠି ମସଲା ବି କଷିଲିଣି ମସଲା ଝୋଳ ପାଇଁକି। ହଜବେଣ୍ଡ ଏକା ବି ଆସିନାହାନ୍ତି, କିନ୍ତୁ ଆଜି ଜଲ୍ଦି ଆସିବେ, ଆସିଯିବେ, ଯେହେତୁ ପାଖାପାଖି ଏରିଆରେ ଅଛନ୍ତି ଆଜି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।